ବିଜେପିରେ ମିଶିଲେ ଅପରାଜିତା। ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି ଓଲିଉଡ ଅଭିନେତ୍ରୀ ଅପରାଜିତା ମହାନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଦଳରେ ସାମିଲ ହୋଇଛନ୍ତି ଅପରାଜିତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୈରିକ ଟୋପି ପିନ୍ଧାଇ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ଏ ଅବସରରେ ଅନ୍ୟ ବିଜେପି ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଦଳରେ ମିଶିବା ପରେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିଛନ୍ତି ଅପରାଜିତା। ମାତ୍ର କିଛିଦିନ ତଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ।
ଗରିବମାନଙ୍କ ପାଇଁ କିଛି କରିବା ପାଇଁ ଏବଂ ଶିଷ୍ୟ ଗୁରୁଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚିତ ଦେଶ ପାଇଁ କରିବି।
ମହେଶ୍ୱତା କିଛିଦିନ ତଳେ ବିଜେପିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ଅପରାଜିତା ତ ବିଗତ ଦିନର ଦୁଇ ଟପ୍ ହିରୋଇନ୍ ଓଡ଼ିଆ ସିନେ ଜଗତର ଏକାଠି ଏବେ ବିଜେପି ସହିତ ସାମିଲ ହୋଇଛନ୍ତି ଏବଂ ବିଜେପୁରରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମକୁ ମଧ୍ୟ ଅପରାଜିତା ଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟ ବିଜେପି ନେତାମାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି ଅପରାଜିତା। 2014 ପୂର୍ବରୁ କଂଗ୍ରେସରେ ଯୋଗ ଦେଇଥିଲେ, କଟକରେ ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଅପରାଜିତାଙ୍କର ବିଜେପି ମିଶ୍ରଣ ପର୍ବ କେମିତି ଥିଲା ଏବଂ ମିଶିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତା ସହିତ ବିଜେପିକୁ କେତେ ପ୍ରଶଂସା କରିଛନ୍ତି ଏ ପୂର୍ବତନ କଂଗ୍ରେସ ନେତ୍ରୀ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପୂର୍ବତନ କଂଗ୍ରେସ ନେତ୍ରୀ ଅପରାଜିତା ମହାନ୍ତି କଂଗ୍ରେସ ତ ଛାଡ଼ିଥିଲେ, ପୂର୍ବରୁ ସେ ସୂଚନା ଦେଇଥିଲେ, ଆଜି ବିଧିବଦ୍ଧ ଭାବେ ଆସିକି ବିଜେପି ପାର୍ଟି ଅଫିସରେ ସେ ବିଜେପିରେ ଯୋଗ ଦେଇଛନ୍ତି। ତେବେ ସେ ଯୋଗ ଦେବା ପରେ ବହୁତ ଖୁସି ଅଛନ୍ତି। କହିଲେ କି ଯେହେତୁ ମୁଁ ଗୋଟେ ପରିବାର ଛାଡି ଆଉ ଗୋଟେ ନୂଆ ପରିବାରକୁ ଆସିଛି, ନୂଆ ପରିବାରକୁ କୌଣସି ସଦସ୍ୟ ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବା ଟିକେ କଷ୍ଟଦାୟକ ହେଇଥାଏ, କିନ୍ତୁ ସେ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ କି ବିଜେପିରେ ରହିକି ବିଜେପି ଦଳ ପାଇଁ କାମ କରିବା ପାଇଁ ଆଉ ମୋଦିଙ୍କ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ। ତେବେ ଆଜି ବିଜେପିରେ ଅପରାଜିତା ମହାନ୍ତି ଯୋଗ ଦେଇ ସାରିଲା ପରେ ହିଁ ସାଙ୍ଗେ ସାଙ୍ଗେ ତାଙ୍କର ବିଜେପୁର ଗସ୍ତ ଅଛି। ଆଜି ତାଙ୍କର ବିଜେପୁରରେ ଅନେକ ସ୍ଥାନରେ, ଅନେକ ବ୍ଲକରେ ତାଙ୍କର ଶୋଭାଯାତ୍ରା ଅଛି। ସେଠି ସେ ଲୋକମାନଙ୍କ ପାଖକୁ ଯିବେ, ମୋଦିଙ୍କ ବିକାଶର କଥା କହିବେ ଓ ସେଠି ଯୋଉ ମୌଳିକ ଅସୁବିଧା ଅଛି ତାକୁ ହିଁ ସେ ମୁଦ୍ଦା ବନେଇବେ ଓ ସେଇ ଅସୁବିଧା ବିଷୟରେ ହିଁ ଯାଇକି ସେ ଲୋକମାନଙ୍କ ସହ କଥା ହେବେ। ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଅଭିନେତ୍ରୀ ତଥା ବିଜେପି ନେତ୍ରୀ ଅପରାଜିତା ମହାନ୍ତି। ତେବେ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ସରି ସାରିଲାଣି, ସେ ବିଜେପିରେ ଯୋଗ ଦେଇ ସାରିଲେଣି ଓ ତାପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅପରାଜିତା ମହାନ୍ତି ମଧ୍ୟ ଆଜି ବିଜେପୁର ଯିବେ ଓ ସେଠାରେ ସେ କିଛି ଦିନ ଧରିକି ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କ ଭେଟିବେ ଓ ସେଠି ମଧ୍ୟ ବିଜେପି ପାଇଁ ନିର୍ବାଚନୀ ପ୍ରଚାର କରିବେ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।